ଲୋକଙ୍କ ଆଶା, ସୁନା ଖଣି ହେବ ଆଉ ଆମ ଭାଗ୍ୟ ବଦଳିଯିବ। ଆମେ କହୁଛୁ କେଉଁଝର ଜିଲ୍ଲା ଆଦିବାସୀ ବହୁଳ ବାଂଶପାଳ ବ୍ଲକ ଅଞ୍ଚଳ କଥା। ଏହି ଆଦିବାସୀ ବହୁଳ ବାଂଶପାଳ ବ୍ଲକରେ ବର୍ଷିବ ସୁନା, ଲୋକଙ୍କର ହେବ ଭାଗ୍ୟୋଦୟ, ଯାହାକୁ ଚାହିଁ ବସିଛନ୍ତି ଗାଁ ଲୋକେ। କୁହାଯାଉଛି, ଏଠାରେ ସୁନା ଖଣିର ସନ୍ଧାନ ମିଳିଛି, ଆଉ ଯାହାପରେ କେଉଁଝର ଜିଲ୍ଲାର ଅବହେଳିତ ବାଂଶପାଳ ବ୍ଲକବାସୀଙ୍କର ଭାଗ୍ୟ ବଦଳିବା ନେଇ ଆଶା ସଞ୍ଚାର ହୋଇଛି। ଏଠାରେ କେନ୍ଦ୍ର ସରକାରଙ୍କ ତରଫରୁ ସୁନା ଖଣିର ନମୁନା ସଂଗ୍ରହ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି, ଆଉ ଏବେ ବାକି ରହିଛି କେବଳ ସୁନା ଖଣି କାର୍ଯ୍ୟ। ତାକୁ ହିଁ ଚାହିଁ ରହିଛନ୍ତି ନିରୀହ ଆଦିବାସୀମାନେ। ଏ ହେଉଛି କେଉଁଝର ଜିଲ୍ଲା ବାଂଶପାଳ ବ୍ଲକ ତମରାକାନ୍ତ ପଞ୍ଚାୟତର ଜଳଡିଆଁ ଗାଁ। ଗାଁଠାରୁ କିଛି ଦୂର ଜଙ୍ଗଲରେ ସୁନା ଖଣିର ସନ୍ଧାନ ମିଳିବା ପରେ ଚାଲିଛି ଏବେ ନମୁନା ସଂଗ୍ରହ କାର୍ଯ୍ୟ। ସୂଚନା ଅନୁସାରେ, ଗାଁ ଜଙ୍ଗଲର 1.5 କିଲୋମିଟର ପରିଧି ଭିତରେ ପ୍ରାୟ 15ଟି ଗାତ 100 ମିଟର ମାଟି ଭିତର ଯାଏଁ ଖୋଳି ସେଥିରୁ ସୁନାର ନମୁନା ସଂଗ୍ରହ କରାଯାଉଛି। ଗତ 6 ମାସ ଧରି ଭାରତ ସରକାରଙ୍କ ଦ୍ୱାରା ଚାଲିଥିବା ଏହି ନମୁନା ସଂଗ୍ରହ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା କୁହାଯାଉଛି। ଗୋଟିଏ ସମୟରେ ଏହି ତମରାକାନ୍ତ ଅଞ୍ଚଳ ଚାହା ଚାଷ ପାଇଁ ବେଶ୍ ପ୍ରସିଦ୍ଧି ଲାଭ କରିଥିଲା। ବର୍ତ୍ତମାନ କିନ୍ତୁ ତାହା ବନ୍ଦ ହୋଇଯାଇଛି। ଆଦିବାସୀ ବହୁଳ ଅଞ୍ଚଳବାସୀ ରୋଜଗାର ପାଇଁ ମୁଖ୍ୟତଃ ବନ ଜଙ୍ଗଲ ଉପରେ ନିର୍ଭର କରୁଛନ୍ତି। ଏଠାରେ ଜଣାପଡ଼ିଛି ଯେ ଗତ 80 ଦଶକରୁ ଏହି ଅଞ୍ଚଳରେ ସୁନା ଖଣି ପାଇଁ ନମୁନା ସଂଗ୍ରହ କାର୍ଯ୍ୟ ଆରମ୍ଭ ହୋଇ କିଛି ବର୍ଷ ହେବ ବନ୍ଦ ରହିଥିଲା। ହେଲେ ଗତ 6 ମାସ ଧରି ପୁଣି ଥରେ ଏହି ନମୁନା ସଂଗ୍ରହ କାର୍ଯ୍ୟ ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଛି, ଯେଉଁଥିପାଇଁ ଅଞ୍ଚଳବାସୀଙ୍କ ମନରେ ଏବେ ଆଶା ସଞ୍ଚାର ହୋଇଛି। ସୁନା ଖଣି ଆରମ୍ଭ ହେଲେ ଡଳଢିଆ ଗାଁ ସହିତ ସମଗ୍ର ବାଂଶପାଳ ବ୍ଲକବାସୀଙ୍କର ସମ୍ପୂର୍ଣ୍ଣ ଭାଗ୍ୟ ବଦଳିଯିବ ବୋଲି କହିଛନ୍ତି ଅଞ୍ଚଳବାସୀ। କେଉଁଝରରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।